କାଲି କହୁଥିଲେ କାଟିବୁ ଭାରତୀୟଙ୍କ ଗଳା, ଆଜି ପାକିସ୍ତାନର ବୁଡ଼ିଲାଣି ଭେଳା। ଭାରତର ଲଢୁଆ ତଥା ବୀରପୁତ୍ର ଅଭିନନ୍ଦନ ବର୍ଥମାନଙ୍କ ଫଟୋ ଦେଖାଇ କହୁଥିଲେ ଦେବୁ ଏମିତି ପରିଣାମ, ସିନ୍ଧୁ ନଦୀରେ ପାଣି ନ ବୋହିଲେ ବୁହାଇବୁ ଭାରତୀୟଙ୍କ ରକ୍ତ। ଦେଖାଉଥିଲେ ମୁହଁ ଫୁଟାଣି। ଆଜି ନାକରେ କାଠି ଦେଇ ହସୁଛି ଭାରତ ସମେତ ସାରା ବିଶ୍ୱ। କାଙ୍ଗାଳି ପାକିସ୍ତାନ ନିଜ ଦେଶବାସୀଙ୍କୁ ଦୁଇମୁଠା ଖାଇବାକୁ ଦେଇପାରୁନି, ହେଲେ ଆତଙ୍କୀଙ୍କୁ ପୋଷିବାକୁ ମିତ୍ର ରାଷ୍ଟ୍ର ସହ ମିଶି ହତିଆର କିଣୁଛି। ଭାରତକୁ ମାଟିରେ ମିଶାଇବା ପାଇଁ ଦିନରାତି ସ୍ୱପ୍ନ ଦେଖୁଥିବା ଜୀବାଣୁସ୍ଥାନର ସ୍ୱପ୍ନ ଅଧୁରା ହୋଇଯାଇଥିବା ଦେଖିବାକୁ ମିଳିଛି। ଆମ ପାଣି ଆମ ପାଣି ବୋଲି ଚିତ୍କାର କରୁଥିବା ବେଳେ ଏବେ ପାଣିରେ ବୁଡ଼ିଛି ପାକିସ୍ତାନ। 26 ନିରସ୍ତ୍ର ଭାରତୀୟଙ୍କୁ ମାରି ଖୁସି ମନାଉଥିବା ପାକିସ୍ତାନର ଏବେ ସବୁ ଖୁସି ଉଜୁଡ଼ି ଯାଇଛି। ଘରେ ପାଣି ପଶି ଯାଇଛି। ଭାରତର ଆତଙ୍କୀ ନିପାତ ଅଭିଯାନ ଜୋରସୋରରେ ଜାରି ରହିଛି। କେଉଁଠି ଘରେ ପଶି ସେନା ମାରୁଛନ୍ତି ତ କେଉଁଠି ଉଡ଼ାଉଛନ୍ତି ଘର। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆମେ ତୁମ କଳ୍ପନା ଠାରୁ ଅଧିକ ପ୍ରତିଶୋଧ ନେବୁ। ଏବେ ତ ହୋଇନି କିଛି, ଏବେ ଖାଲି ପାଣିରେ ବୁଡ଼ିଛ, ଆଗକୁ ନିଆଁରେ ଜଳିବ। ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଝେଲମ ନଦୀର ଜଳଲହର ପାକିସ୍ତାନର ନିଦ ହଜାଇ ଦେଇଛି। ସେପଟେ ଗୁଜରାଟରୁ 1000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ଗୁଜରାଟରୁ ଧରି ସିଧା ପାକିସ୍ତାନକୁ ପଠାଇଛି ପୋଲିସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଭିକାରୀ ପାକିସ୍ତାନର ଏହି ଦୁର୍ଦ୍ଦଶା ଦେଖି ଆଜି ଖୁସିରେ ଭାରତ। ଲୋକେ କହୁଛନ୍ତି, ପାଣି ପାଣି କହୁଥିଲ, ଏବେ ଦେଇଥିବା ପାଣିରେ ବୁଡ଼ି ମର। ଏତିକି ବେଳେ ଭାରତରୁ ଆସିଛି ବଡ଼ ଖୁସି ଖବର। ପହଲଗାମ ଆତଙ୍କୀ ଆକ୍ରମଣ ସ୍ଥଳରେ ଭାରତୀୟମାନେ ଖୁସି ମନାଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।